ଉଦ୍ଦେଶ୍ୟ ବା ଯେଉଁ ତଥ୍ୟକୁ ନେଇକି ଆମେ ଓଡ଼ିଆ ଭାଷା ଗୋଟେ ପ୍ରାଚୀନ ଭାଷା ଭାବରେ ପ୍ରମାଣ କଲୁ, ସେଇ ତଥ୍ୟ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। କାରଣ ଡକୁମେଣ୍ଟ ଥିଲା ଇଂଲିଶରେ, ତାର ଓଡ଼ିଆର ଆବଶ୍ୟକତା ଥିଲା। ତେଣୁ ସେଇ ଓଡ଼ିଆ ବହିଟି ଆଜି ଶାସ୍ତ୍ରୀୟ ଭାଷା ଓଡ଼ିଆ ନାମରେ ସେ ବହିଟି ଆଜି ଉନ୍ମୋଚନ ହେଉଛି। ଓଡ଼ିଆ ଭାଷାର ମୂଳ ରୂପରେ ରହିଛି ଗୁମ୍ଫା ଚିତ୍ର, ତାପରେ ଶିଳାଲେଖ, ତାପରେ ଆସୁଛି ଆମର ତାଳପତ୍ର ପୋଥି ଏବଂ ତାପରେ କାଗଜ କଲମ ଆସୁଛି। ତ ଏଇ ଯେଉଁ ବିଭିନ୍ନ ସ୍ତର ଦେଇକି ଆସୁଛି, ତାର କେମିତି କେଉଁ ସ୍ତରରେ କେଉଁ ଶିଳାଲେଖରେ କେମିତି ଭାଷା ଥିଲା, ସେଗୁଡ଼ିକୁ ବିଶେଷ ଭାବରେ ଆମେ ଏଥିରେ ଦେଇଛୁ। ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ଦିଆଯାଇଛି।
ନିଶ୍ଚିତ ଭାବରେ ଆଜି ଦ୍ୱାଦଶତମ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାର ଆମ ମାତୃଭାଷାକୁ ଏକ ବିଶେଷ ମୁହୂର୍ତ୍ତ। ଆଜି ରାଜ୍ୟ ସଂଗ୍ରହାଳୟରେ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ତିନୋଟି ପୁସ୍ତକ, ଏ ପୁସ୍ତକ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମିଳିବା ଭିତରେ ଯେଉଁ ସଂଘର୍ଷ ରହିଛି, ଯେଉଁ 2000 ବର୍ଷ ପାଖାପାଖିର ଯେଉଁ ଜୟଗାଥା ରହିଛି, ତାହାକୁ ପରପିଢ଼ି ନିକଟରେ ପହଞ୍ଚାଇବାର ଏ ଯେଉଁ ଉଦ୍ୟମ କରାଯାଇଛି, ସମସ୍ତ ଆୟୋଜକମାନଙ୍କୁ ମୋର ସାଧୁବାଦ।